ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ପାଠ 4, ଭାଗକ୍ରିୟା। ପୂର୍ବରୁ ମୋର ଚ୍ୟାନେଲରେ ଏହି ପାଠର 1 ନମ୍ବରରୁ 23, 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ଆଜି ଆମେ 23 ନମ୍ବରରୁ ପ୍ରଶ୍ନର ସମାଧାନ କରିବା। ଯେଉଁ ହରଣ ଅଙ୍କର ଭାଜକ 8, ଭାଗଫଳ 7 ଓ ଭାଗଶେଷ 5 ହୁଏ, ତେବେ ଭାଜ୍ୟ କେତେ ହେଲା? ଆମେ ଭାଜ୍ୟ ବାହାର କରିବା। ଏଠାରେ ଭାଜକ, ଭାଗଫଳ ଆଉ ଭାଗଶେଷ ଦିଆଯାଇଛି। ତେବେ ଭାଜ୍ୟ ବାହାର କରିବା ପାଇଁ ଫର୍ମୁଲାଟି ହେଲା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ହେଲା, ଏଇ ସୂତ୍ରକୁ ବ୍ୟବହାର କରି ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ଯୋଗ କଲେ ଭାଜ୍ୟ ବାହାରିଥାଏ। ତେଣୁ ସୂତ୍ର ଅନୁସାରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ହେଲା, ତାହେଲେ ଭାଜକ ପାଇଁ ଭାଜକ ସ୍ଥାନରେ ଲେଖିବା କ'ଣ? ଭାଜକ ଦେଇଛି ପ୍ରଶ୍ନରେ 8, ତେଣୁ 8 ଗୁଣନ ଭାଗଫଳ ହେଲା 7 ଯୋଗ ଭାଗଶେଷ ହେଲା 5। ପ୍ରଥମେ 8କୁ 7ରେ ଗୁଣିବା। 8 ସତା ହେଲା 56 ଯୋଗ 5। 5 ଯୋଗ କଲେ 6 5 11, 1 ରଖିଲା 1, 5 1 6, 61। ଅତଏବ ଭାଜ୍ୟ ସମାନ 61 ହେବ। ବୁଝିହେଲା? ଦେଖ, 24 ନମ୍ବର ପ୍ରଶ୍ନ। ଭାଜକର 4 ଗୁଣ ଭାଜକ, ଭାଗଫଳ ଭାଜକ ଠାରୁ 3 କମ୍। ଯଦି ଭାଗଶେଷ 1 ହୁଏ, ଭାଜ୍ୟ କେତେ? ଦେଖ, ଏଠାରେ ଆମକୁ ଭାଗଶେଷ କେବଳ ଦିଆଯାଇଛି। ଭାଗଶେଷ ହେଲା 1 ଏବଂ କୁହାଯାଇଛି ପ୍ରଶ୍ନରେ ଯେ ଭାଗଶେଷ ଭାଜକ ଠାରୁ 3 କମ୍। ଯଦି ଭାଗଶେଷ 1 ଆଉ ଭାଗଶେଷ ହଉଛି ଭାଜକ ଠାରୁ 3 କମ୍, ତାହେଲେ ଭାଜକ ହବ ଭାଗଶେଷ ଠାରୁ 3 ଅଧିକ ନା ନାଇଁ? ତେଣୁ ଭାଗଶେଷ 1ରେ 3 ଯୋଗ କଲେ ଭାଜକ ପାଇବା। ଏବଂ ତାପରେ କୁହାଯାଇଛି ଭାଗଫଳର 4 ଗୁଣ ଭାଜକ। ହେଲା, ଭାଗଫଳ ଯେତେ ତାର 4 ଗୁଣ ହେଲା ଭାଜକ। ଭାଗଫଳ କେତେ ହବ ନା ତାର 4 ଭାଗରୁ ଭାଗେ। ହେଲା, ତେଣୁ ଭାଗଫଳ ପାଇଯିବା। ତାପରେ ଆମେ ଭାଗଫଳ ଭାଜକ ପାଇଲା ପରେ ଯାଇକି ଭାଜ୍ୟକୁ ନିର୍ଣ୍ଣୟ କରିବା। ଭାଗଶେଷ 1, ଭାଜକ ସମାନ ଭାଗଶେଷ ଠାରୁ 3 ଅଧିକ। ଭାଗଶେଷ ହେଲା 1 ଯୋଗ 3 ସମାନ ହେଲା 4। ଭାଗଫଳର 4 ଗୁଣ ଭାଜକ। ପ୍ରଶ୍ନରେ ଦିଆଯାଇଛି ଯେ ଭାଗଫଳ ର 4 ଗୁଣ ଭାଜକ, ଅର୍ଥାତ ଭାଗଫଳ ଗୁଣନ 4 କଲେ ଭାଜକ ବାହାରିବ ନା ନାଇଁ? ସମାନେ ଭାଜକ। ବୁଝିହେଲା? ତେବେ ଆମକୁ ଏଠି ଭାଜକ ଜଣା ଅଛି ଯେ ଭାଗଫଳ ଗୁଣନ 4 ସମାନ ଭାଜକ 4। ହେଲା, ବୋଲେ ଭାଗଫଳକୁ 4ରେ ଗୁଣିଲେ 4 ହବ। ତାମାନେ ଭାଗଫଳଟି କେତେ ହବ ନା ଭାଗଫଳ ସମାନ 4 ହରଣ 4, 4 ହରଣ 4 ସମାନ 1। ଅର୍ଥାତ୍ ଭାଗଫଳ 1, ଭାଜକ 4, ଭାଗଶେଷ 1। ତାହେଲେ ଭାଜ୍ୟ କେତେ?
ନା, ଭାଜ୍ୟ ସମାନ, ଭାଜ୍ୟ ବାହାର କରିବା ପାଇଁ ସୂତ୍ର ଜାଣିଛେ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଭାଜକ ହେଲା କେତେ? 4, ଗୁଣନ ଭାଗଫଳ ହେଲା 1, ଯୋଗ ଭାଗଶେଷ ହେଲା 1। 4 କେ 4 ଯୋଗ 1, 4ରେ 1 ମିଶିଲେ 5। ଅତଏବ ଭାଜ୍ୟ 5। ବୁଝିହେଲା? 25 ନମ୍ବର, ଭାଜକର ଅଧା ଭାଗଫଳ, ଭାଗଶେଷ ଭାଜକର ଅଧା। ଯଦି ଭାଗଫଳ 6 ହୁଏ, ଭାଜ୍ୟ କେତେ? ଏଠାରେ ଭାଗଫଳ ଦିଆଯାଇଛି। ଭାଗଫଳ କେତେ ନା 6। ତାପରେ କୁହାଯାଇଛି ଭାଗଶେଷ ଭାଗଫଳର ଅଧା। ଏ 6ର ଅଧା ହଉଛି ଭାଗଶେଷ, ବୋଲେ 6ର ଅଧା କେତେ? 3। ତାମାନେ ଭାଗଶେଷ 3। ଏବଂ ତାପରେ କୁହାଯାଇଛି ଭାଜକର ଅଧା ଭାଗଫଳ। ତେଣୁ ଭାଗଫଳ ଆମକୁ 6 ଦିଆଯାଇଛି, ହେଲା। ତାମାନେ ଭାଜକର ଅଧା ଯଦି ଭାଗଫଳ, ତାହେଲେ ଭାଜକ ହବ ଭାଗଫଳର 2 ଗୁଣ। ତେଣୁ 6ର 2 ଗୁଣ ହେଲା 12, ସେ ହେଲା ଭାଜକ ହେଲା। ତାପରେ ଆମେ ଭାଜ୍ୟ ବାହାର କରିବା ସୂତ୍ରକୁ ପ୍ରୟୋଗ କରିକି। ଭାଗଫଳ 6 ଏବଂ ଦିଆଯାଇଛି ପ୍ରଶ୍ନରେ ଭାଗଶେଷ ଭାଗଫଳର ଅଧା, ତାହେଲେ ଭାଗଶେଷ ସମାନ ଭାଗଶେଷ ସମାନ ଭାଗଫଳର ଅଧା। ଭାଗଫଳକୁ 2ରେ ହରଣ କଲେ ବୋଲେ 6 ହରଣ 2 ସମାନ 3। ଭାଗଶେଷ ହେଲା 3। ଭାଜକର ଅଧା ଭାଗଫଳ ହେଲା, ଭାଗଫଳ ହଉଛି 6, ଏ 6 ଭାଜକର ଅଧା, ତାମାନେ ଭାଜକ ହବ ଭାଗଫଳର 2 ଗୁଣ। ତେଣୁ ଭାଜକ ସମାନ 6 ଗୁଣ 2 ସମାନ 12 ହେଲା। ଆମେ ଏବେ ଭାଗଫଳ, ଭାଗଶେଷ ଆଉ ଭାଜକ ପାଇଲେ। ତାହେଲେ ଭାଜ୍ୟ ବାହାର କରିବା ପାଇଁ ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଭାଜକ ହେଲା 12 ଗୁଣନ ଭାଗଫଳ 6 ଯୋଗ ଭାଗଶେଷ 3 ହେଲା। ତାହେଲେ 12କୁ 6ରେ ଗୁଣିଲେ 72 ଯୋଗ 3, 72ରେ 3 ଯୋଗ କଲେ 75। ଅତଏବ ଭାଜ୍ୟ 75। ବୁଝିହେଲା? ତିନୋଟି ପିଜୁଳି ଓ ଚାରୋଟି ସେଉର ମୂଲ୍ୟ 18 ଟଙ୍କା। ଯଦି ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା ହୁଏ, ତେବେ ଗୋଟିଏ ସେଉର ମୂଲ୍ୟ କେତେ? ଦେଖ, ଆମକୁ ଏଠି ତିନୋଟି ପିଜୁଳି ଆଉ ଚାରୋଟି ସେଉର ମୂଲ୍ୟ ମିଶିକି ଦେଇଛି 18 ଟଙ୍କା। ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା ଦେଇଛି, ହେଲା। ତାହେଲେ ଆମେ ନିର୍ଣ୍ଣୟ କରିବା ଗୋଟିଏ ସେଉର ମୂଲ୍ୟ କେତେ। ପ୍ରଥମେ ଏଠି ଯୋଉ ଦିଆଯାଇଛି ତିନୋଟି ପିଜୁଳି ଆଉ ଚାରୋଟି ସେଉର ମୂଲ୍ୟ ମିଶିକି 18 ଏବଂ ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା ହେଲେ ଏଠି ପିଜୁଳି ସଂଖ୍ୟା କେତେ ନିଆଯାଇଛି? ତିନିଟା। ତେଣୁ ତିନିଟା ପିଜୁଳିର ମୂଲ୍ୟ କେତେ ନିର୍ଣ୍ଣୟ କରିବା ଏବଂ ତିନିଟା ପିଜୁଳିର ମୂଲ୍ୟ 18 ଟଙ୍କାକୁ ରୁ ବିୟୋଗ କଲେ ଚାରୋଟି ସେଉର ମୂଲ୍ୟ ପାଇବା। ଚାରୋଟି ସେଉର ମୂଲ୍ୟ ପାଇଲେ ସେ ତାକୁ ଚାରି ଭାଗେ କଲେ ଗୋଟିଏ ସେଉର ମୂଲ୍ୟ ମିଳିବ। ଏକଟି ପିଜୁଳିର ମୂଲ୍ୟ ସମାନ 2 ଟଙ୍କା। ତାହେଲେ ତିନୋଟି ପିଜୁଳିର ମୂଲ୍ୟ ନା ଗୋଟିଏ ପିଜୁଳିର ଦାମ 2 ଟଙ୍କା ଗୁଣନ ପିଜୁଳି ସଂଖ୍ୟା 3, 3 ଦୁଗୁଣେ 6 ଟଙ୍କା। ଚାରୋଟି ସେଉର ମୂଲ୍ୟ ବାହାରିବ। ଚାରୋଟି ସେଉର ମୂଲ୍ୟ ସମାନ ମୋଟ ହେଉଛି 18 ଟଙ୍କା ହେଲା। ସେଥିରୁ 6 ଟଙ୍କା ବିୟୋଗ କରିଦେଲେ ତିନୋଟି ସେ ପିଜୁଳିର ମୂଲ୍ୟ, 18ରୁ 6 ଗଲେ 12 ଟଙ୍କା ହେଲା। ଚାରୋଟି ସେଉର ମୂଲ୍ୟ ହେଇଗଲା 12 ଟଙ୍କା। ତାହେଲେ ଏକଟି ସେଉର ମୂଲ୍ୟ କେତେ ହେବ ନା ଚାରୋଟି ସେଉର ମୂଲ୍ୟକୁ ସେଉ ସଂଖ୍ୟାରେ ହରଣ କରିବା ବୋଲେ 12 ହରଣ 4 ସମାନ 3 ଟଙ୍କା। ଅତଏବ ଗୋଟିଏ ସେଉର ମୂଲ୍ୟ 3 ଟଙ୍କା। ବୁଝିହେଲା? 27 ନମ୍ବର, ଗୋଟିଏ କମଳା ଓ ଗୋଟିଏ ଲେମ୍ବୁର ମୂଲ୍ୟ ମିଶି 2 ଟଙ୍କା 50 ପଇସା। ତେବେ 40ଟି କମଳା ଓ 40ଟି ଲେମ୍ବୁର ମୂଲ୍ୟ ମିଶି କେତେ? ଦେଖ, ଏଠି ଗୋଟେ କମଳା ଆଉ ଗୋଟେ ଲେମ୍ବୁର ମୂଲ୍ୟ ମିଶିକି ଦେଇଛି 2 ଟଙ୍କା 50 ପଇସା। ଆମେ ବାହାର କରିବା 40ଟି କମଳା ଆଉ 40ଟି ଲେମ୍ବୁର ମୂଲ୍ୟ ମିଶିକି କେତେ। ତାମାନେ ଯେହେତୁ ଗୋଟେ କମଳା ଆଉ ଗୋଟେ ଲେମ୍ବୁର ମୂଲ୍ୟ ଦିଆଯାଇଛି, ସେଇ ଗୋଟେ କମଳା ଆଉ ଗୋଟେ ଲେମ୍ବୁର ମୂଲ୍ୟକୁ 40ରେ ଗୁଣିଦେଲେ 40ଟି କମଳା ଆଉ 40ଟି ଲେମ୍ବୁର ମୋଟ ମୂଲ୍ୟ କେତେ ବାହାରିବ। ଏକଟି କମଳା ଓ ଏକଟି ଲେମ୍ବୁର ମୂଲ୍ୟ ମିଶି 2 ଟଙ୍କା 50 ପଇସା। ତାହେଲେ 40ଟି କମଳା ଓ 40ଟି ଲେମ୍ବୁର ମୂଲ୍ୟ ମିଶି କେତେ ହବ ନା 2 ଟଙ୍କା 50 ଗୁଣନ 40। 2 ଟଙ୍କା 50 ପଇସାକୁ ପଇସା କରିଦେବା, ତେଣୁ 250 ପଇସା ହେଇଗଲା। ତାକୁ ଗୁଣିମା 40ରେ ହେଲା। ଏବେ ଗୁଣ, 25 ଚଉକୁ ହଉଛି 100, 100, 25 ଚଉକୁ 100, ଆଉ ଯୋଡ଼େ ଶୂନ ଦେବା, କାରଣ ଏଥିରେ ଗୋଟେ ଶୂନ ଅଛି, ଏଥିରେ ଗୋଟେ ଶୂନ ଅଛି, ବୋଲେ ଏତିକି ପଇସା ହେଇଗଲା, 10,000 ପଇସା। ଏହାକୁ ଟଙ୍କା କରିଦେଲେ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା, ସମାନ 100 ଟଙ୍କା ହେଲା। ଅତଏବ 40ଟି ଲେମ୍ବୁ ଓ 40ଟି କମଳାର ମୂଲ୍ୟ ମିଶି 100 ଟଙ୍କା। ବୁଝିହେଲା? 28 ନମ୍ବର, ଦୁଇଟି ଆମ୍ବ ଓ ତିନୋଟି ଅମୃତଭଣ୍ଡାର ମୂଲ୍ୟ ମିଶି 23 ଟଙ୍କା ହୁଏ। ତିନୋଟି ଆମ୍ବ ଓ ଦୁଇଟି ଅମୃତଭଣ୍ଡାର ମୂଲ୍ୟ ମିଶି 22 ଟଙ୍କା ହୁଏ। ତେବେ ଗୋଟିଏ ଆମ୍ବ ଓ ଗୋଟିଏ ଅମୃତଭଣ୍ଡାର ମୂଲ୍ୟ ମିଶି କେତେ? ଯଦି ଆମେ ଦୁଇଟି ଆମ୍ବ ତା ସହିତ ତିନୋଟି ଅମୃତଭଣ୍ଡା କିଣୁଛେ, ତାହେଲେ ଆମକୁ 23 ଟଙ୍କା ଦୋକାନୀକୁ ଦେବାକୁ ପଡୁଛି। ଏବଂ ଯଦି ଆମ୍ବ ସଂଖ୍ୟା ଆଉ ଅମୃତଭଣ୍ଡା ସଂଖ୍ୟାକୁ ବଦଳାଇ ଦଉଛେ, ଅର୍ଥାତ୍ ତିନିଟା ଆମ୍ବ ଆଉ ଦୁଇଟା ଅମୃତଭଣ୍ଡା କିଣୁଛେ, ତାହେଲେ ଆମକୁ ଦୋକାନୀକୁ 22 ଟଙ୍କା ଦେବାକୁ ପଡୁଛି। ହେଲା। ତେବେ ଆମେ ବାହାର କରିବା ଗୋଟେ ଆମ୍ବ ଆଉ ଗୋଟେ ଅମୃତଭଣ୍ଡା କିଣିଲେ ଦୋକାନୀକୁ କେତେ ଟଙ୍କା ଦବା। ଦେଖ, ଏଠି କ'ଣ କରାଯାଇଛି, ଯେହେତୁ ଆମ୍ବ ସଂଖ୍ୟା ଆଉ ଅମୃତଭଣ୍ଡା ସଂଖ୍ୟାକୁ ବଦଳାଇ ଦେଲେ ଦୁଇଟି ଅଲଗା ଅଲଗା ଦାମ ରହୁଛି, ତେଣୁ ଆମେ ଦୁଇଟି ଦାମକୁ ଯୋଗ କରିବା। ଦୁଇଟି ଆମ୍ବ, ଦୁଇଟି ଆମ୍ବ ଓ ତିନୋଟି ଅମୃତଭଣ୍ଡା ଅମୃତଭଣ୍ଡାର ମୂଲ୍ୟ ମିଶିକି ହେଲା 23 ଟଙ୍କା। ହେଲା, ତିନୋଟି ଆମ୍ବ ଆଉ ଦୁଇଟି ଅମୃତଭଣ୍ଡାର ମୂଲ୍ୟ ମିଶିକି ହେଉଛି 22 ଟଙ୍କା। ହେଲା, ତାହେଲେ ଏବେ ମିଶେଇ ଦିଅ ସବୁ, ଅମୃତଭଣ୍ଡା ସଂଖ୍ୟା, ଆମ୍ବ ସଂଖ୍ୟା ଆଉ ମୋଟ ଟଙ୍କା କେତେ ମିଶେଇ ଦେବା। ଏଠି ଆମ୍ବ ସଂଖ୍ୟା ହେଇଗଲା ପାଞ୍ଚଟି, ପାଞ୍ଚଟି ଆମ୍ବ ଏବଂ ଅମୃତଭଣ୍ଡା ମଧ୍ୟ ହେଇଗଲା ପାଞ୍ଚଟି, ପାଞ୍ଚଟି ଅମୃତଭଣ୍ଡା। ତାହେଲେ ପାଞ୍ଚଟି ଆମ୍ବ ଆଉ ପାଞ୍ଚଟି ଅମୃତଭଣ୍ଡାର ଦାମ ମିଶିକି ହେଇଗଲା କେତେ ନା 45 ଟଙ୍କା। ହେଲା, ଆମେ ପାଇଲେ ଆମ୍ବ ଆଉ ଅମୃତଭଣ୍ଡା ସଂଖ୍ୟା ସମାନ ହେଇଗଲା। ହେଲା, କାହିଁକି ନା ଆମେ ଏଠି କୁହାହେଇଛି ଗୋଟେ ଆମ୍ବ ଗୋଟେ ଅମୃତଭଣ୍ଡା କିଣିବା। ତେଣୁ ଏବେ ଆମେ ଏଇ ଦୁଇଟି ଦାମକୁ ଯୋଗ କରିଦେଲେ ଆମ୍ବ ଯେତେଟା ଅମୃତଭଣ୍ଡା ସେତେଟା ହେଇଗଲା। ପାଞ୍ଚଟା ଆମ୍ବ ପାଞ୍ଚଟା ଅମୃତଭଣ୍ଡା ମିଶିକିରି ଦାମ ହେଲା 45 ଟଙ୍କା। ତାହେଲେ ଏକଟି ଆମ୍ବ ଆଉ ଏକଟି ଅମୃତଭଣ୍ଡାର ଦାମ ମିଶିକି କେତେ ହବ ନା 45 ଟଙ୍କାକୁ ଯଦି ଆମେ 5ରେ ଭାଗ କରିବା, କାରଣ ଆମ୍ବ ଆଉ ଅମୃତଭଣ୍ଡା ସଂଖ୍ୟା 5 କି ନାହିଁ, 5ରେ ଭାଗ କରିଦେଲେ ପାଇଯିବା 5 ନୂଆ 45 ବୋଲେ 9 ଟଙ୍କା। ଅତଏବ ଏକଟି ଆମ୍ବ ଓ ଏକଟି ଅମୃତଭଣ୍ଡାର ଦାମ 9 ଟଙ୍କା। ବୁଝିହେଲା? ଚାରୋଟି କଲମ ଓ ପାଞ୍ଚଟି ପେନସିଲର ମୂଲ୍ୟ ମିଶି 39 ଟଙ୍କା। ପାଞ୍ଚଟି କଲମ ଓ ଚାରୋଟି ପେନସିଲର ମୂଲ୍ୟ ମିଶି 42 ଟଙ୍କା। ତେବେ ଦୁଇଟି କଲମ ଓ ଦୁଇଟି ପେନସିଲର ମୂଲ୍ୟ ମିଶି କେତେ? ଦେଖ, ପୂର୍ବ ଗଣିତରେ ଆମେ ଗୋଟେ ଆମ୍ବ ଗୋଟେ ଅମୃତଭଣ୍ଡାର ଦାମ ଯେଉଁଭଳି ବାହାର କରିଥିଲେ, ଏଠି ସେଇ ଫର୍ମୁଲାରେ ଗୋଟେ କଲମ ଗୋଟେ ପେନସିଲ ଦାମ ବାହାର କରିପାରିବା। ତାପରେ ଦୁଇଟି କଲମ ଆଉ ଦୁଇଟି ପେନସିଲ ଦାମ ବାହାର କରିବା। ଦେଖ, ଚାରୋଟି କଲମ ଓ ପାଞ୍ଚଟି ପେନସିଲର ମୂଲ୍ୟ ସମାନ 39 ଟଙ୍କା। ପାଞ୍ଚଟି କଲମ ଓ ଚାରୋଟି ପେନସିଲର ମୂଲ୍ୟ ମିଶି 42 ଟଙ୍କା, ଯାହା ପ୍ରଶ୍ନରେ ଦିଆଯାଇଛି। ହେଲା, ଏଠି ଆମେ ଏବେ କଲମ ସଂଖ୍ୟା ଆଉ ପେନସିଲ ସଂଖ୍ୟା ଆଉ ଦାମକୁ ଯୋଗ କରିବା। କଲମ ସଂଖ୍ୟା ହେଇଗଲା କେତେ ନା 9ଟି। 9ଟି କଲମ ଓ 9ଟି ପେନସିଲର ମୂଲ୍ୟ ମିଶିକି ହେଲା 9ରେ 2 ମିଶିଲେ 11, 1 ରଖିଲା 1, 5 3 8, 81। ହେଲା, 9ଟା କଲମ 9ଟା ପେନସିଲର ମୂଲ୍ୟ ମିଶିକି 81 ଟଙ୍କା। ତାହେଲେ ଗୋଟେ କଲମ ଗୋଟେ ପେନସିଲର ମୂଲ୍ୟ ବାହାର କରିବା। ଏକଟି କଲମ ଆଉ ଏକଟି ପେନସିଲର ମୂଲ୍ୟ ସମାନ 81 ଟଙ୍କା ହରଣ ଇଏ 9ଟା ସଂଖ୍ୟା, 9 ନୂଆ 81 ବୋଲେ 9 ଟଙ୍କା। ଗୋଟେ କଲମ ଗୋଟେ ପେନସିଲ ମୂଲ୍ୟ ହେଲା 9 ଟଙ୍କା। ପ୍ରଶ୍ନରେ ଦିଆଯାଇଛି ଦୁଇଟି କଲମ ଦୁଇଟି ପେନସିଲର ମୂଲ୍ୟ କେତେ? ଦୁଇଟି କଲମ ଆଉ ଦୁଇଟି ପେନସିଲର ମୂଲ୍ୟ, ଗୋଟେ କଲମ ଗୋଟେ ପେନସିଲକୁ ଯଦି 9 ଟଙ୍କା, ଦୁଇଟି କଲମ ଦୁଇଟି ପେନସିଲର ମୂଲ୍ୟ ହବ 9 ଗୁଣନ 2 ସମାନ 18 ଟଙ୍କା। ବୁଝିହେଲା? ଏଇଭଳି ଧାରାରେ ଏଇ ପ୍ରଶ୍ନର ସମାଧାନ କରାଯିବ। 30 ନମ୍ବର, 80 ଜଣ ମୂଲିଆ ଗୋଟିଏ କାମକୁ 50 ଦିନରେ କରିପାରନ୍ତି। 16 ଜଣ ମୂଲିଆ ସେହି କାମକୁ କେତେ ଦିନରେ କରିପାରିବେ? ହେଲା, ପ୍ରଶ୍ନରେ ଅଛି 80 ଜଣ ମୂଲିଆ ଗୋଟେ କାମକୁ 50 ଦିନରେ କରନ୍ତି, ତାହେଲେ 16 ଜଣ ମୂଲିଆ ସେଇ କାମଟା କେତେ ଦିନ କରିବେ? ଆମେ ଏଇଠି ମନେ ରଖିବା ଯେ ଗୋଟିଏ କାମକୁ ଶେଷ କରିବା ପାଇଁ ଅଧିକ ସଂଖ୍ୟକ ମୂଲିଆ ଲାଗିଲେ କମ ଦିନରେ ସରିବ ଏବଂ କମ ସଂଖ୍ୟକ ମୂଲିଆ ଲାଗିଲେ କାମଟି ଅଧିକ ଦିନରେ ସରିବ। ହେଲା, ତେବେ ଏଇ ପ୍ରଶ୍ନର ସମାଧାନ ଆମେ ମୌଖିକରେ କରିପାରିବା। କେମିତି? ପ୍ରଶ୍ନରେ ଦିଆଯାଇଛି ଯେ 80 ଜଣ ମୂଲିଆ କାମ ସାରନ୍ତି ବା କାମ କରନ୍ତି କେତେ ଦିନରେ? 50 ଦିନରେ। ହେଲା, ଆମେ ବାହାର କରିବା 16 ଜଣ ମୂଲିଆ ସେଇ କାମକୁ କେତେ ଦିନରେ କରିବେ। ହେଲା, ମୌଖିକରେ କେମିତି କରୁଛେ ଦେଖ। 16 ଜଣ ମୂଲିଆ ସେଇ କାମକୁ କରିବେ କେତେ ଦିନରେ ନା, ଏଇଠି ଦେଖ, 80 ଜଣ ମୂଲିଆ ଥିଲେ, 16 ଜଣ କରିବେ। ନିଶ୍ଚିତ 80 ଜଣଙ୍କର କାମକୁ 16 ଜଣ କରିବା ପାଇଁ ହେଲେ ତାଙ୍କୁ ଅଧିକ ଦିନ ଲାଗିବ। ହେଲା, ଏବଂ ଏଠି ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟକୁ ଦେଖ, 80 ଜଣ ଆଉ 16 ଜଣ ବୋଲେ 80ର 5 ଭାଗରୁ ଭାଗେ ହଉଛି 16, ବା 80କୁ 5ରେ ଭାଗ କଲେ 16। ଯଦି ଲୋକ ସଂଖ୍ୟା ବା ମୂଲିଆ ସଂଖ୍ୟା 5 ଭାଗ ହେଇଗଲା, ତାହେଲେ କାମ କରିବାର ଦିନ ସଂଖ୍ୟା 5 ଗୁଣ ବଢିଯିବ। ହେଲା, ଯେତେ ଭାଗ ଲୋକ କମିବେ ସେତେ ଗୁଣ ବଢିବ। 80 ହରଣ 16 ସମାନେ 5 ନା ନାଇଁ? ତେଣୁ ସେଇ ଯୋଉ 5 ଏଠି 50ରେ ଗୁଣିଲେ ଦିନ ସଂଖ୍ୟା ବାହାରି ପଡିବ। ତେଣୁ 50 ଗୁଣନ 5 ସମାନ 250 ଦିନ। ହେଲା, ଅତଏବ 16 ଜଣ ମୂଲିଆ ସେ କାମକୁ 250 ଦିନରେ ଶେଷ କରିବେ। ହେଲା, ଇଏ ଥିଲା ତାର ମୌଖିକ ସମାଧାନ। ଯେମିତିକି ମୌଖିକରେ ୟାକୁ କରିବା ପାଇଁ ସହଜ ହେଲା ଏଇଥିପାଇଁ ଯେ 80 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେଉଛି। ହେଲା, ଯଦି ଅନ୍ୟ କୌଣସି ସଂଖ୍ୟା ଅବିଭାଜ୍ୟ ସଂଖ୍ୟା ରହିବ, ତାହେଲେ ୟାକୁ ସଂକ୍ଷେପରେ କରିବାଟା ଟିକେ କଷ୍ଟକର ହୋଇପଡ଼ିବ। ତେଣୁ ତାକୁ ଐକିକ ଧାରାରେ କରିବା ପାଇଁ ପଡ଼ିବ। ଐକିକ ଧାରାର ସମାଧାନରେ ମୁଁ ଏଇ ଗଣିତକୁ ସମାଧାନ କରୁଛି। ଦେଖ, 80 ଜଣ ମୂଲିଆ କାମ କରନ୍ତି, କାମଟି କରନ୍ତି କେତେ ଦିନରେ? 50 ଦିନରେ। ହେଲା, ଐକିକ ଧାରାରେ କଲେ ଜଣେ ମୂଲିଆ ସେ କାମଟା କେତେ ଦିନରେ କରିବ ଆଉ 16 ଜଣ ମୂଲିଆ ସେ କାମଟା କେତେ ଦିନରେ କରିବେ? ଏ ହେଉଛି ଐକିକ ଧାରା। ତେଣୁ ଏକ ଜଣ ମୂଲିଆ ସେଇ କାମଟି କରିବ, କଣ କରିବ? ମୂଲିଆ ସଂଖ୍ୟା କମିଲେ କାମ ଶେଷ କରିବାର ଦିନ ସଂଖ୍ୟା ବଢିଯିବ। ତେଣୁ 50 ଗୁଣନ 80, କାରଣ ଜଣେ ଲୋକ 80 ଜଣଙ୍କର କାମ କରିବ ନା। ହେଲା, ତେଣୁ 50 ଗୁଣନ 80 କେତେ? 8 ପଞ୍ଚା 40, ଯୋଡ଼େ ଶୂନ, 4000 ଦିନ। ହେଲା, ଏବଂ 16 ଜଣ ମୂଲିଆ ସେଇ କାମ କେତେ ଦିନ କରିବେ ବାହାର କରିବା ପାଇଁ ହେଲେ 4 40 4000 ହରଣ 16। ହେଲା, 4000କୁ 16ରେ ହରଣ କରିଦେଲେ ହବ 250 ସେ ଦିନ। ହେଲା, ଇଏ ହଉଛି ତାର ଐକିକ ଧାରା। 31 ନମ୍ବର, 120 ଜଣ ଲୋକ ଯେଉଁ କାମ 300 ଦିନରେ କରିପାରନ୍ତି, 1200 ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଏହା ମଧ୍ୟ ସେମିତି ସେଇ ଧାରାରେ କରାଯିବ। ୟାକୁ ମଧ୍ୟ ଆମେ ସଂକ୍ଷେପରେ କରିପାରିବା। ଆମେ ଦିନ ସଂଖ୍ୟା ବାହାର କରିବା। ଦେଖ, 120 ଜଣ ଲୋକ କାମଟି କରନ୍ତି କେତେ ଦିନରେ ନା 300 ଦିନରେ। ହେଲା, ତାହେଲେ ଆମେ ବାହାର କରିବା 1200 ଜଣ ଲୋକ ସେ କାମ କେତେ ଦିନ କରିବେ।
ହେଲା, 1200 ଜଣ ଲୋକ ସେଇ କାମଟିକୁ କେତେ ଦିନରେ କରିବେ ନା, ମୁଁ କହିଥିଲି ଲୋକ ସଂଖ୍ୟା ବଢ଼ିଗଲେ କାମ କରିବାର ଦିନ ସଂଖ୍ୟା କମିଯିବ। ତେଣୁ ଏଠି 120 ଲୋକ ଯୋଉ କାମରେ ଲାଗିଥିଲେ, ସେ କାମଟା ଶେଷ କରିବାକୁ ଯଦି 1200 କାମ ଜଣ ଲୋକ ଲାଗିବେ, ତାହେଲେ କମ ଦିନରେ ସରିବ। ଏଠି 120 ଆଉ 1200 ମଧ୍ୟରେ ସମ୍ପର୍କ ରହିଛି କ'ଣ ନା, 120ର 10 ଗୁଣ ହଉଛି 1200, ନା ନାଇଁ? 120କୁ 10ରେ ଗୁଣିଲେ 1200 ହଉଛି। ତେଣୁ ଏଠି ଲୋକ ସଂଖ୍ୟା 10 ଗୁଣ ବଢିଗଲା। ହେଲା, ଲୋକ ସଂଖ୍ୟା କଣ ହେଲା? 10 ଗୁଣ ବଢିଲା। ତେଣୁ କାର୍ଯ୍ୟ ଶେଷ ହବା ଦିନ ସଂଖ୍ୟା 10 ଭାଗେ, 10 ଭାଗରୁ ଭାଗେ ହେଇଯିବ। ଲୋକ ସଂଖ୍ୟା ବଢିଗଲା, ହେଲା। ତେଣୁ କାମ କରିବାର ଦିନ ସଂଖ୍ୟା 10 ଭାଗରୁ ଭାଗେ ହେଲା। ତେଣୁ କଣ କରିବା? 300 ହରଣ 10, 10ରେ ହରଣ କରିଦିଅ ବୋଲେ କେତେ? 30 ଦିନ ହେଲା। ଅତଏବ ସେ କାମକୁ 1200 ଲୋକ 30 ଦିନରେ ସାରିବେ। ତାକୁ ମଧ୍ୟ ଐକିକ ଧାରାରେ କଲେ ହବ ପୂର୍ବ ଗଣିତ ଭଳି। 32 ନମ୍ବର, ମଧୁ ଗୋଟିଏ କାମକୁ 12 ଦିନରେ କରିପାରେ, ମାତ୍ର ବୀର ତା ସହ କାର୍ଯ୍ୟ କଲେ କାର୍ଯ୍ୟଟି 10 ଦିନରେ ଶେଷ ହୁଏ। ତେବେ ବୀର ଏକାକୀ ସେହି କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ସରିବ? ଦେଖ, ଏଠି ପ୍ରଶ୍ନରେ ଦିଆଯାଇଛି ଯେ ମଧୁ ଗୋଟିଏ କାମକୁ 12 ଦିନରେ କରୁଛି। ଯଦି ମଧୁ ଆଉ ବୀର ମିଶିକିରି ସେ କାମଟି କରନ୍ତି, ତାହେଲେ 10 ଦିନରେ ସରୁଛି। ତାହେଲେ ଯଦି ବୀର ଏକୁଟିଆ ସେଇ କାମ କରିବ, ତାକୁ କେତେ ଦିନ ଲାଗିବ? ତେଣୁ ଏଠି ଆମେ ମଧୁ ଯେହେତୁ ଗୋଟେ କାମକୁ 12 ଦିନରେ ସାରୁଛି, ମଧୁ ଦିନକୁ କେତେ କାମ କରୁଛି ବାହାର କରିବା। ମଧୁ 12 ଦିନରେ କରେ ଏକ କାମ, ନା ନାଇଁ, ଗୋଟେ କାମ। ତାହେଲେ ମଧୁ ଏକ ଦିନରେ କରିବ 1 ହରଣ 12, ନା ନାଇଁ? 12 ଦିନ ଯଦି ଏକ କାମ କରୁଛି ବା 1 ହରଣ 12 କହିଲେ, 1 ହରଣ 12 କହିଲେ 1 ବିଭକ୍ତ 12 ହେଲା। 1 ବିଭକ୍ତ 12 ଅଂଶ, ସେ କାମର 12 ଭାଗରୁ ଭାଗେ ସେ ଗୋଟେ ଦିନରେ କରିବ। ମାତ୍ର ବୀର ଆଉ ତା ସହ ମିଶିଲା, ତାମାନେ ମଧୁ ଓ ବୀର ସେ କାମଟିକୁ 10 ଦିନରେ ସାରୁଛନ୍ତି। ଅର୍ଥାତ୍ ମଧୁ ଓ ବୀର 10 ଦିନରେ କରନ୍ତି ଏକ କାମ, ନା ନାଇଁ? ତାହେଲେ ମଧୁ ବୀର ଦୁହେଁ ମିଶିକିରି ଗୋଟେ ଦିନରେ କେତେ କାମ କରନ୍ତି? ଏକ ଦିନରେ କରନ୍ତି, କଣ କରାହବ ନା 1 ହରଣ 10 କହିଲେ 1 ତ 10 ଅଂଶ, ସେ କାମର 10 ଭାଗରୁ ଭାଗେ ହେଲା। ମଧୁ ଦିନକରେ କରୁଛି 1 12 ଅଂଶ କାମ। ମଧୁ ଆଉ ବୀର ମିଶିକି ଏକ ଦିନରେ କରୁଛନ୍ତି 1 10 ଅଂଶ କାମ। ତାହେଲେ ଏବେ ବୀର ଏକୁଟିଆ ଗୋଟେ ଦିନରେ କେତେ କାମ କରୁଛି ନା 1 10ରୁ 1 12କୁ ବିୟୋଗ କଲେ ଏକ ଦିନରେ କେତେ କାମ କରେ ବାହାରିବ। ତାପରେ ମୋଟ କାମଟା କେତେ ଦିନ ଲାଗିବ ବାହାର କରିବ। ବୀର ଏକାକୀ ଏକ ଦିନରେ କରେ 1 ବିଭକ୍ତ 10 ଫେଡ଼ାଣ 1 ବିଭକ୍ତ 12 ହେଲା। ଦେଖ, ଭଗ୍ନାଂଶ ବିୟୋଗ, 10ରୁ 10 ଆଉ 12ର ଲସାଗୁ ହେଲା କେତେ? 60 ହେଲା। 60କୁ 10 ହରଣ କଲେ 6 କେ 6, ବିୟୋଗ 60କୁ 12ରେ ହରଣ କଲେ 5 କେ 5, 6ରୁ 5 ଗଲେ 1 ବିଭକ୍ତ 60 ଅଂଶ ହେଲା, ସେ ଏକୁଟିଆ ବୀର ଏକୁଟିଆ 1 ତ 60 ଅଂଶ କାମ କରୁଛି, 60 ଭାଗରୁ ଭାଗେ ହେଲା ସେ କାମର। ତାହେଲେ ସେ କାମଟି କରିବା ପାଇଁ ତାକୁ କେତେ ସମୟ ଲାଗିବ ନା, କାମଟି କରିବା ପାଇଁ ବୀରକୁ ସମୟ ଲାଗିବ, ଆମେ ସେ କାମଟିକୁ 1 ବୋଲି ନେଇଛେ, ତେଣୁ 1 ହରଣ 1 ବିଭକ୍ତ 60 ହେଲା। ଏଇ 60ଟା 1 ଗୁଣନ ହେଇଯିବ, 60ଟା ଓଲଟି ଯିବ, 1 ତ 60କୁ ଓଲଟେଇ ଦେଲେ 60 ବିଭକ୍ତ 1 ସମାନେ 60 ଦିନ। ଅତଏବ ବୀରକୁ ଏକୁଟିଆ ସେ କାର୍ଯ୍ୟ ଶେଷ କରିବା ପାଇଁ 60 ଦିନ ସମୟ ଲାଗିବ। ଦେଖ, 33 ନମ୍ବର, ଆଳୁ କିଗ୍ରା ପ୍ରତି 4 ଟଙ୍କା ଓ ପୋଟଳ କିଗ୍ରା ପ୍ରତି 5 ଟଙ୍କା। ମୁଁ 44 ଟଙ୍କା ଦେଇ ଆଳୁ ଓ ପୋଟଳ ମିଶାଇ 10 କିଗ୍ରା ଆଣିଲି। କେଉଁଥିରୁ କେତେ ଆଣିଲି? ଦେଖ, ଆଳୁ 1 କେଜିର ଦାମ 4 ଟଙ୍କା, ପୋଟଳ 1 କେଜିର ଦାମ 5 ଟଙ୍କା ହେଲା। ମୁଁ ଗଲି 44 ଟଙ୍କା ଦେଲି ଏବଂ ଆଳୁ ଓ ପୋଟଳ ମିଶିକି 10 କେଜି ଆଣିଲି। ତାହେଲେ ଆଳୁ କେତେ କେଜି ଆଉ ପୋଟଳ କେତେ କେଜି ଆଣିଲି ବାହାର କରିବା। ମନେକର 10 କେଜି ଯାକ ମୁଁ ଆଳୁ ଆଣିଲି, ତାହେଲେ କେତେ ଟଙ୍କା ହବ? ହେଲା, ମନେକର ମୁଁ 10 କିଗ୍ରା ଆଳୁ ଆଣିଲି, ତାହେଲେ କେତେ ଟଙ୍କା ହବ? ଆଳୁ 10 କିଗ୍ରାର ଦାମ କେଜିକୁ 4 ଟଙ୍କା, ତେଣୁ 10 ଗୁଣନ 4 ସମାନ 40 ଟଙ୍କା ହେଲା। କିନ୍ତୁ ମୁଁ ଦୋକାନୀକୁ ଦେଇଛି କେତେ? 44 ଟଙ୍କା। ତାମାନେ କେତେ ଟଙ୍କା ଅଧିକା ଦେଇଛି? ଦୋକାନୀକୁ ଅଧିକ ଦେଲି, ହେଲା, ଅଧିକ ଦେଲି କେତେ ଟଙ୍କା ନା 44 ଟଙ୍କା ଫେଡ଼ାଣ 40 ଟଙ୍କା, ମାନେ 4 ଟଙ୍କା ଅଧିକ ଦେଇଛି। ଏଇ ଯୋଉ 4 ଟଙ୍କା ଅଧିକ ଦେଇଛି, ଏଠି ଆଳୁ ଆଉ ପୋଟଳର ଦାମ ସମାନ ନାହିଁ। ପୋଟଳ ଦାମ ହଉଛି 5 ଟଙ୍କା, ତାମାନେ ଆଳୁ ଠାରୁ ପୋଟଳର ଦାମ କେତେ ଟଙ୍କା ଅଧିକ? ଆଳୁ ଠାରୁ ପୋଟଳର ଦାମ ଅଧିକ ହେଲା କେତେ? ଟଙ୍କାଟେ ଅଧିକ ହେଲା। 5 ଟଙ୍କା ଫେଡ଼ାଣ 4 ଟଙ୍କା ସମାନ 1 ଟଙ୍କା। ତାମାନେ ଆଳୁ ଆଉ ପୋଟଳ ର ଦାମରେ 1 ଟଙ୍କା ପାର୍ଥକ୍ୟ ରହୁଛି। ତେଣୁ 1 ଟଙ୍କା ଅଧିକ ହବ ଆଳୁ ଠାରୁ ପୋଟଳର ଦାମ। ତାହେଲେ ଏଠି କେତେ ଟଙ୍କା ଅଧିକ ହେଇଛି ନା 4 ଟଙ୍କା ଅଧିକ। ତେଣୁ 4 ଟଙ୍କା ଅଧିକ ପାଇଁ ପୋଟଳ ହବ କେତେ କେଜି? 4 କେଜି। କାହିଁକିନା 1 କେଜି ପୋଟଳ ଆଳୁ ବଦଳରେ 1 କେଜି ପୋଟଳ ଆଣିଲେ ଟଙ୍କାଟେ ଅଧିକ ପଡୁଛି, ହେଲା। ତେଣୁ 4 ଟଙ୍କା ଅଧିକ ହବା ପାଇଁ 4 କେଜି ଆଳୁ ପୋଟଳ ଆଣିବା ଦରକାର। 4 ଟଙ୍କା ଅଧିକ ପାଇଁ ପୋଟଳ 4 କିଗ୍ରା ହେଲା। ପୋଟଳ ହେଲା 4 କିଗ୍ରା। ପୋଟଳ ଯଦି 4 କିଗ୍ରା ହେଲା, ଆଳୁ ହବ କେତେ କିଗ୍ରା ନା ଆଳୁ ସମାନ ମୋଟ ହଉଛି 10 କିଗ୍ରା, ସେଥିରୁ 4 କିଗ୍ରା ଯଦି ପୋଟଳ 4 କିଗ୍ରା ବିୟୋଗ କରିଦିଅ, ଆଉ ରହିଲା 6 କିଗ୍ରା। ତେବେ ଆଳୁ ହେଲା 6 କିଗ୍ରା। ଅତଏବ ମୁଁ ଆଳୁ 6 କିଗ୍ରା ଓ ପୋଟଳ 4 କିଗ୍ରା ଆଣିଲି। ହେଲା, 44 ଟଙ୍କାରେ ଆଳୁ 6 କେଜି, ପୋଟଳ 4 କେଜି, ଏମିତି 10 କେଜି ଆଣିଲି। ବୁଝିହେଲା?
ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଆଜିର ଭିଡ଼ିଓରେ ଆମେ 33 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।